ମୁଁ ଏଇଠି ଶ୍ରାଦ୍ଧ ବାଢ଼ିବି। ମୁଁ ଦେଖିବି, ମୋ ପୁଅ ନିଶ୍ଚୟ ଆସିବ, ତା ପ୍ରେତାତ୍ମା ନିଶ୍ଚୟ ଆସି ଖାଇବ। ମୁଁ ଆଜି ଦେଖିବି। ହଁ, ମୁଁ ଆଜି ଦେଖିବି।
ଦେଖୁ ଦେଖୁ ବରଷେ ବିତିଗଲା। ସମସ୍ତେ ଭାବି ନେଇଛନ୍ତି ଏ ସପନଟା ମରିଯାଇଛି, ନା ଘରକୁ ଫେରି ପାରୁଛି ନା ମୁଁ ଶାନ୍ତିରେ ବଞ୍ଚି ପାରୁଛି। ସମୟ ଆଉ ପରିସ୍ଥିତି ମଣିଷକୁ କୋଉଠି ଆଣି କୋଉଠି ପହଞ୍ଚେଇ ଦିଏ, ତାହା କେବଳ ସମୟ ହିଁ କହିଥାଏ। ରାତି ପାହିଥିଲେ ମୁଁ ମୋ ରାନୀକୁ ବିବାହ କରିଥାନ୍ତି। ଆଠ କଳସୀ ସାତ ଦୀପକୁ ସାକ୍ଷୀ ରଖି ମୋ ରାନୀକୁ ମୁଁ ଜୀବନ ସାଥୀ ଗଢ଼ିଥାନ୍ତି। ହେଲେ ରାତି ପାହିବା ଆଗରୁ ସବୁ କିଛି ବଦଳିଗଲା। ମୋ ରାନୀ କଣ ମତେ ଅପେକ୍ଷା କରିକି ଥିବ? ନା, ସିଏ ଆଉ କାହାକୁ ବିବାହ କରି ଖୁସିରେ ସଂସାର କରୁଥିବ। ହେଲେ ମୋ ବାପା, ଯିଏ ମୁହୂର୍ତ୍ତେ ନ ଦେଖିଲେ ମତେ ପାଗଳ ହେଇଯାଆନ୍ତି, ସେ ମତେ ନ ପାଇଲେ ଖାଲି ଗୁମୁରି ଗୁମୁରି କାନ୍ଦୁଥିବେ, ଗୁମୁରି ଗୁମୁରି କାନ୍ଦୁଥିବେ ସେ, ଗୁମୁରି ଗୁମୁରି। ଆରେ, ଇଏ ତ ମୋ ବାପା, ସେ ମଶାଣିରେ କଣ କରୁଛନ୍ତି? ଓ, ଆଜି ମୋର ଶ୍ରାଦ୍ଧ ଦିବସ। ଆରେ, ସେଇଥିଲାଗି ଏ ଶ୍ରାଦ୍ଧ ହାଣ୍ଡି ବାଡ଼ି ସେ ଶୋଇ ଯାଇଛନ୍ତି। ମତେ ବି ପ୍ରବଳ ଭୋକ, 4 ଦିନ ହେଲାଣି ମୁଁ କିଛି ଖାଇନି, ମୋ ପେଟ ପୋଡି ଯାଉଛି। ହଁ, ମୋ ବାପା ମୋ ପାଇଁ ଶ୍ରାଦ୍ଧ ବାଢିଛନ୍ତି, ମୁଁ ଖାଇବି। ହଁ, ମୁଁ ଖାଇବି।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ଖାଉଛି। ଆ ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ଖାଉଛି। ଏମିତି ଜୀବନ, ଏମିତି କାହାଣୀ, ଦଇବର ଖେଳ ବୁଝି ହଉନି।
ଆରେ କିଏ? ଆରେ କିଏ ସେଠି? ଆରେ ମୁଁ ତତେ ପଚାରୁଛି ପରା, ଆରେ କିଏ ସେଠି? ଆରେ, ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ କରିଥିଲି। ଆରେ ତୁ ରାକ୍ଷସ ନା କଣ? ଆରେ ତୁ ଏଠି କଣ କରୁଛୁ? ଆରେ ମୋ ପୁଅଟା ଉପାସ ରହିବ, ତୁ କଣ ମୋ ପୁଅ ଖାଇବା ଖାଇଦେଲୁ? ଆରେ ଏଇ, ଆରେ ଏଇ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ବାପା କଥା କଣ ଟିକେ ମନେ ପକଉଛୁ?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ମୁଁ ଏମିତି ଏକ ଅପେରା ରାଇଜକୁ ଫେରି ଯାଇଛି ଯେ ମୁଁ ଚାହିଁଲେ ବି ତମ ପାଖକୁ ଆସିପାରିବିନି ବାପା।
ଆରେ କାହିଁକି, କଣ ପାଇଁ? ଆରେ କିଏ ତ
ବାପା, ସେମାନେ ମତେ ମାରିଦେବେ ବାପା, ସେମାନେ ମତେ ମାରିଦେବେ।
ଆରେ କାହିଁକି ମାରିଦେବେ? ତୁ ତାଙ୍କର କଣ କରିଛୁ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ ବାପା। ଧୀରେ ଧୀରେ ରାତି ପାହିବାକୁ ବସିଲାଣି। ମତେ ମୋ ଜାଗାକୁ ଫେରିଯିବାକୁ ପଡିବ ବାପା, ମତେ ମୋ ଜାଗାକୁ ଫେରିଯିବାକୁ ପଡିବ।
ଆରେ ନା ରେ ସପନ, ଆରେ ତୁ ଯଦି ଯିବୁ ମତେ ତୋତେ ସାଙ୍ଗରେ ନେଇଯା ରେ ବାପା, ମୁଁ ଏଠି ଆଉ ବଞ୍ଚି ପାରିବିନି।
କୁଆଡେ ଯିବ ବାପା? କୁଆଡେ ନେବି ବା ତମକୁ ମୁଁ? ଆରେ ମୋର ତ ନିଜର ଠିକଣା ନାହିଁ, ଏଇ ମଶାଣିରେ ଲୁଚି ରହୁଛି। ଆଉ ଭୋକ ଲାଗିଲେ ଶବ ପାଇଁ ଫୋପଡ଼ା ଯାଇଥିବା ଦର ସିଝା ଭାତ ଖାଉଛି। ଯାର ନିଜର ଠିକଣା ନାହିଁ, ନିଜେ କଣ ଖାଉଛି ରହୁଛି ତାର ଠିକଣା ହିଁ ନାହିଁ, ସେ ତମକୁ ନେଇ କୋଉଠି ରଖିବ ବାପା, କୋଉଠି ରଖିବ ବାପା? ତମେ ଜମା ବ୍ୟସ୍ତ ହୁଅ ନା ବାପା, ତମକୁ ନାଟକର ଶେଷ ଦୃଶ୍ୟ ଯାଏ ଅପେକ୍ଷା କରିବାକୁ ପଡିବ। ମୁଁ ଏବେ ଚାଲି ଯାଉଛି, କାହିଁକି ନା ଧୀରେ ଧୀରେ ରାତି ପାହିବାକୁ ବସିଲାଣି। ଆଉ ରାତି ପାହିଲେ ଏ ଲୋକମାନେ ମତେ ଦେଖିଦେବେ, ଆଉ ତାପରେ ତମେ ଆଉ ତମ ସପନକୁ ପାଇବନି ବାପା। ମୁଁ ଚାଲି ଯାଉଛି ବାପା, ମୁଁ ଚାଲି ଯାଉଛି।
ଆରେ ସପନ, ଆରେ ତୁ କେବେ ଫେରିବୁ ରେ?
କଣ କହିବି ବାପା, ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ବାପା। ହେଲେ ତମେ ଧୈର୍ଯ୍ୟ ଧର, ସମୟ ବଡ ବଳବାନ, ସମୟ ସବୁ କିଛି ଫେରେଇ ଦିଏ। କେବଳ ଟିକେ ଧୈର୍ଯ୍ୟ ଧର, ଆଉ ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ଆରେ ସପନ, ତୁ ଯିବୁ ଯଦି ଯା, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ।
ସପନ ଭାଙ୍ଗିଗଲା